ଅନ୍ୟପଟରେ ସିଂ ଷ୍ଟାର 1-0 ଲିଡରେ ରହିଛି। ସିଂ ଷ୍ଟାର ପୁଣି ଥରେ ଲମ୍ବା ସଟ୍ ବ୍ୟାକ୍ ପାସରେ ଖେଳିଛି ଏବଂ ପୁନର୍ବାର ବଲ୍ ପାଖରେ ପହଞ୍ଚିଛନ୍ତି 6 ନମ୍ବର।
ହାଫ ଟାଇମ୍ ପରେ ନାଲ ଚିଡ ପକେଇ ନାଲ ଟିକରେ
ସିଂ ଷ୍ଟାର ବିପକ୍ଷରେ ବର୍ତ୍ତମାନ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି 4 ନମ୍ବର। ବିପଦ ହେଇପାରେ କିନ୍ତୁ ନାହିଁ, ବିପଦ ଜାଣି ସିଂ ଷ୍ଟାରର ଗୋଲକିପର ଆଗକୁ ଆସିଥିଲେ ଏବଂ ବଲକୁ ନିଜ ନିୟନ୍ତ୍ରଣ ନେଇଛନ୍ତି, କୌଣସି ସୁଯୋଗ ଦେଇନାହାନ୍ତି।
ବଲ୍ ᱫᱚ ᱵᱟᱭ ᱠᱟᱨᱮ ᱡᱟᱭ ᱚᱱᱩᱢᱟᱱᱤᱠ ଥେକା ᱠᱟᱨᱮ ᱫᱚ ᱠᱟᱨ ଚେଷ୍ଟା କା ମାର ଲେଖା ପଛନ ବାଇ ᱫᱟᱲᱮᱭᱟᱜ ᱠᱟᱱ
ବିଶେଷ ରୟାଲ କିଙ୍ଗ, ଏବେ ରୟାଲ କିଙ୍ଗ 0, ସିଂ ଷ୍ଟାର
ᱦᱟᱱᱠᱩ ᱧᱮᱞ ᱵᱟᱨ ᱵᱟᱠᱚ ᱦᱤᱡᱩᱜᱼᱟ ᱴᱷᱮᱠᱟᱣ ᱠᱟᱜ ᱠᱚᱢᱯᱟᱞᱥᱟᱨᱤ
କିନ୍ତୁ ସେ ସୁଯୋଗକୁ ସେମାନେ ଗୋଲରେ ପରିବର୍ତ୍ତନ କରିପାରିଲେ। ପୁନର୍ବାର କାଲକୁଲେଟେଡ ସଟ୍, ସିଧା ଗୋଲକିପରଙ୍କ ହାତରେ ବଲ୍। ଅବଶିଷ୍ଟ ସମୟ କହିବାକୁ ଗଲେ ପୁରା ଦେଖୁଛି ବାରମ୍ବାର ରେଫରି ଯେତେବେଳେ ଘଣ୍ଟା ଉପରେ ନଜର ଘୁରଉଛନ୍ତି, ଏକଲା ଚଲ ନୀତିରେ ବର୍ତ୍ତମାନ ଚାଲିଛନ୍ତି ସିଂହ ମାରାଣ୍ଡି।
ᱦᱮᱸ ᱤᱫᱤ ᱢᱮ ᱡᱟᱦᱟᱸ ᱥᱮᱱ ᱜᱮ।
ବ୍ୟାକ୍ ପାସରେ ଖେଳିଛନ୍ତି ସାଥୀ ଖେଳାଳିଙ୍କ ପାଇଁ। ପୁଣି ଥରେ ଯୋଜନା ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ପ୍ରବେଶ କରିବାକୁ ପଡ଼ିବ ଡି ଏରିଆ ଭିତରେ।
ᱚᱸᱰᱮ ᱤᱛᱤ ᱫᱤᱠᱤ ᱟᱞᱮ ᱫᱤᱠᱤᱭᱟᱢ
ବର୍ତ୍ତମାନ ସମସ୍ତ ନଜର ବର୍ତ୍ତମାନ ରହିଛି ସିଂହ ମାରାଣ୍ଡିଙ୍କ ଉପରେ, କାରଣ ସେ ହିଁ ଏକମାତ୍ର ଭରସା ତାଙ୍କ ଦଳ ପାଇଁ। ଯଦି ସେ କିଛି କରିପାରିବେ ଶେଷ ପର୍ଯ୍ୟାୟରେ। The leader, the captain who leads from the front, ବର୍ତ୍ତମାନ ଲିଡର ହିସାବରେ, ଦଳୀୟ ଅଧିନାୟକ ହିସାବରେ ଏ ନେତୃତ୍ୱ ଦଉଥିବା ଦଳକୁ ସେ ବର୍ତ୍ତମାନ କିଭଳି ଭାବରେ डूबते हुए नैया को पार करना ही होगा या इसको डुबा देंगे, ये सोचना ही होगा। तो दोबारा गोलकीपर ने सही टाइम पर आए और गेंद को अपने कब्जे में लेने से पहले उसको किक करके बाहर निकाले। अब देखना होगा सिंघू के कमाल।
ᱞᱟᱸᱜᱟ ᱪᱟᱵᱟ ᱞᱮᱠᱷᱟᱱ
सिंघू 7 नंबर की जर्सी पहनते हुए सिंघू और उनके साथी खिलाड़ी 15 नंबर के और ये 4 नंबर।